ବାଲେଶ୍ୱର ଆଳୁମେଦା ବାସୀଙ୍କ ଦୁଃଖ ଡୁବଡୁବି ନଦୀ। ନଦୀ ଉପରେ ସେତୁ ନଥିବାରୁ 9ଟି ପଞ୍ଚାୟତର ଲୋକେ ହନ୍ତସନ୍ତ। ନିର୍ମାଣକୁ 17 ବର୍ଷ ପୂରିଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି ବ୍ରିଜ୍। ଠିକାଦାରଙ୍କ ମନମୁଖୀ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ ପୋଲ। ବିଭାଗୀୟ ଅଧିକାରୀଙ୍କ ଅବହେଳା ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଏବଂ ବାଲିଆପାଳ ମଧ୍ୟ ଦେଇ ପ୍ରବାହିତ ହେଉଛି ଡୁବଡୁବି ନଦୀ। ନଦୀଟି ବଡ଼ ହୋଇନଥିଲେ ମଧ୍ୟ ଅଧିକ ଗଭୀର। ଲୋକେ ନଦୀ ପାର ହେବା ପାଇଁ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି। ଲୋକଙ୍କ ଯାତାୟାତ ପାଇଁ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଲୋକଙ୍କ ଦାବିକୁ ଶୁଣି ସରକାର ସେତୁ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ସେତୁ ସମ୍ପୂର୍ଣ୍ଣ ହୋଇପାରୁନି। 17 ବର୍ଷ ପରେ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ସେତୁ। ତେଣୁ ତୁରନ୍ତ ପୋଲ ନିର୍ମାଣ କାର୍ଯ୍ୟକୁ ସାରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦୀର୍ଘ ଦିନ ଧରି ପୋଲଟି ଅଧା କାମ ହେଇକି ବନ୍ଦ ରହୁଛି। ଆଉ ଏ ନୌକା ଯେ ନଦୀ ଯଦି ଫୁଲ୍ ହେଇଯାଏ ଜୁଆର ସମୟରେ, ତାହେଲେ କିଏ କେତେବେଳେ ଯଦି ପଡ଼ିଯାଏ, ତାହେଲେ ତା ଜୀବନ ସମ୍ପୂର୍ଣ୍ଣ ବିପଦ ସମ୍ମୁଖରେ ହିଁ ସମ୍ମୁଖୀନ ହେବେ। ଆଉ ଏଠି ଏ ପୋଲ ହେବା ଦ୍ୱାରା, ଯେଉଁ ନ ହେବା ଦ୍ୱାରା 8-10 ଖଣ୍ଡ ପଞ୍ଚାୟତର ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାନେ ସନ୍ଧ୍ୟା 8ଟା ବାଜିଗଲା ମାନେ ଏଠି ଘାଟ ବନ୍ଦ। ଦୀର୍ଘ ଦିନ ଧରି ଯେଉଁ କଣ୍ଟ୍ରାକ୍ଟର ଜଣେ କାମ କରୁଥିଲେ ଖୁଣ୍ଟିଆ ବାବୁ, ସେ ତ କାହିଁ କାମ କରିବାର କାହିଁ ଲକ୍ଷଣ ଆମେ ଜାଣିପାରୁନୁ। ଦୀର୍ଘ ଦିନ ଧରି ଏ ମେସିନ୍ଟି ପଡ଼ି ରହିଛି ବା ଅଧା କାମ ହେଇକି ବନ୍ଦ ରହିଛି। ଏ କାମ ହେବାର କାହିଁ ଆମେ କାହିଁ ଲକ୍ଷଣ ଜଣାପଡ଼ୁନାହିଁ।
ବହୁତ ଡର ଲାଗୁଛି। ପୁଲଟା ହେଇଥିଲେ ଆମକୁ ଭଲ, ଘାଟର ଦଉଡ଼ି ଛିଡ଼ି ଯାଇପାରେ କି ଆମେ ଡଙ୍ଗାରୁ ଗଳି ପଡ଼ୁ, କିସ ହେବ କହିହେବ ନା। ଏଇ ଆମେ ଦେଖିବା ଏଇ କଲେଜ ଯିବା ଲାଇଫ୍ରେ ତ କେତେ ଗାଡ଼ି ବି ଉଠି ପାରୁନାହାନ୍ତି, ପଡ଼ି ହେଉଛନ୍ତି, ପାଣି ଇଏ ହେଉଛି, କେତେ ଖରାପ ହେଉଛି। ଯେ ଶୀଘ୍ର ପୂର୍ଣ୍ଣ ହେଇଥିଲେ ଭଲ ହେଇଥାନ୍ତା। ଲୁହା ନାହିଁ, ଏଭଳି ଅବସ୍ଥାରେ ପଡ଼ିଛି। ଆମେ ଯିବା ଆସିବା କରୁଛେ, ଡର ଲାଗୁଛି ବହୁତ। କେଦିନ ଘାଟ ପାଇଗଲେ 10 ମିନିଟ୍ ବି ହେଇଯାଏ, କେଦିନ ବି ଘାଟ ନ ପାଇଲେ ଅଧଘଣ୍ଟେ ଘଣ୍ଟେ ବି ଲେଟ୍ ହେଇଯାଏ।
ଡୁବଡୁବି ନଦୀ ଉପରେ ବାଲିଆପାଳ ବ୍ଲକର ଏବଂ ସଦର ବ୍ଲକର ପାଖାପାଖି 20,000 ଲୋକ ନିର୍ଭର କରିଥାନ୍ତି। ନଦୀଟି ଗଭୀର ଓ ଜୁଆରିଆ ହୋଇଥିବାରୁ ଜୁଆର ସମୟରେ ଡଙ୍ଗା ଚଳାଇବା କଷ୍ଟକର ହୋଇଥାଏ। ଡଙ୍ଗାଟି ଦଉଡ଼ି ସାହାଯ୍ୟରେ ଚାଲୁଥିବାରୁ ଛିଡ଼ିଯିବାର ଭୟ ମଧ୍ୟ ରହିଥାଏ। ଅନେକ ସମୟରେ ମଧ୍ୟ ଅଘଟଣ ଘଟିସାରିଛି। ରାତିରେ ଡଙ୍ଗା ଚଳାଚଳ ବନ୍ଦ ଥାଏ, ତେଣୁ ଲୋକେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବାକୁ ବାଧ୍ୟ ହୋଇଥାନ୍ତି।
ଯେହେତୁ ଏଟା ମୁହାଣ ପାଖ ନଦୀ ଅଛି, ପାଖାପାଖି କାଳିପଦା ଠାରୁ ଏଠି ସାଉଡ଼ି ପଞ୍ଚାୟତ ପର୍ଯ୍ୟନ୍ତ 8-10ଟା ପଞ୍ଚାୟତର ଲୋକେ ଦୈନନ୍ଦିନ ଏଇ ରାସ୍ତାରେ ଯା ଆସ କରନ୍ତି, ବାଲେଶ୍ୱର ଯା ଆସ କରନ୍ତି। ଆଉ ତେଣୁ ଏଟା ବହୁତ ଆବଶ୍ୟକୀୟ ଅଛି, ଲୋକେ ବହୁତ ହଇରାଣ ହୁଅନ୍ତି। ଏଟା ବି ବହୁତ ବିଡ଼ମ୍ବନାର ବିଷୟ ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ମାନେ କାମଟା ଏମିତି ଅଡ଼ୁଆ ହେଇକି ରହିଛି, ଆଉ ଲୋକଙ୍କ ପାଇଁ କିଛି ମାନେ ହେଇପାରୁନି ଠିକ୍। ଏଠି ଯାତାୟାତର ସୁବିଧା କିଛି ସେମିତି ହେଇପାରୁନି, ପୋଲଟା ତିଆରି ହେଇପାରୁନି।
କଲେଜ 15 ମିନିଟ୍, ଅଧଘଣ୍ଟେ, କେବେ କେବେ 45 ମିନିଟ୍ ବି ହେଇଯାଇପାରେ। ହଁ, ସାଇକେଲ ବି ଦିନେ ପଡ଼ିଯାଇଥିଲି। ଏଇ ହଁ, ଯାଇଥିଲି, ଖାଲି ବ୍ୟାଗ୍ଟା ଓଦା ହେଇଥିଲା, ବହି ଗୁଡ଼ା ବି ଓଦା ହେଇଥିଲା। ଏଇଟା ତ 3-4 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ। ସୁବିଧା ହେବ ଏଇ ପୋଲରେ, ରୋଗୀ ଜଲ୍ଦି ଯିବା ଆସିବା କରିପାରିବେ, ସେପଟକୁ ହେଉଛି ଆମ୍ବୁଲାନ୍ସ ବି ଯାଇପାରିବେ।
ଲୋକଙ୍କ ଅସୁବିଧାକୁ ଦୃଷ୍ଟି ରଖି ତୁରନ୍ତ ପୋଲ କାମ ସାରିବାକୁ ଦାବି ହୋଇଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।